ସିଏ ମା ନୁହେଁ ତ ମୋର ମେସିନ୍ଟା। ଯେତେବେଳେ ମୋ ଦେହ ଖରାପ ହେଇଥାଏ, ସେତେବେଳେ ମୁଁ ଯେଉଁ କାମଟା କରି ନପାରେ, ମୋତେ କଷ୍ଟ ହୁଏ। ଠିକ୍ ସେତିକି ବେଳେ ମାଆର ଯଦି ଦେହ ଖରାପ ହେଇଥାଏ, ସେ କାମଟା କଲେ ତାକୁ କାଳେ ସହଜ ଲାଗେ, କାହିଁକିନା ସେ ନିଜ ପିଲା ପାଇଁ କରେ। ଯେତେବେଳେ ମୁଁ କୁଆଡ଼େ ବୁଲିବା ପାଇଁ ଯାଇଥାଏ, ଯେତେବେଳେ ଘରକୁ ଫେରେ, ମୋତେ ତ ଥକା ଲାଗେ, ମୁଁ ସବୁବେଳେ ଆସିକି ଶୋଇପଡ଼େ। କିନ୍ତୁ ଯେତେବେଳେ ମା କୁଆଡ଼େ ବୁଲିବାକୁ ଯାଇଥାଏ, ମା ପାଇଁକି ଘରକୁ ଫେରିଲେ ଲମ୍ବା ଲିଷ୍ଟ ଲାଗିଯାଇଥାଏ। ଏଇଟା କରିବ, ସେଇଟା କରିବ, ଏଇ ଖାଇବାଟା ହେବ ବାପାଙ୍କ ପାଇଁ, ଏଇଟା ହେବ, ସେଇଟା ହେବ। ମା ବି ତାକୁ ଖୁସିରେ ଖୁସିରେ କରିଦିଏ, କାହିଁକି ନା ମା ଚିନ୍ତା କରେ ନିଜ ସ୍ୱାମୀ କଥା ଆଉ ନିଜ ପିଲାମାନଙ୍କ କଥା। ଆଉ ମୋତେ ଲାଗେ ମା ବିନା ଜୀବନରେ କିଛି ନାହିଁ। ମା ଯେଉଁ କାମ କରିପାରିବ, ଆମେ ସେଇ କାମଟା କରିପାରିବାନି। ମା କ'ଣ ସତରେ ମେସିନ୍? ତାକୁ କ'ଣ କଷ୍ଟ ହୁଏନି କି?